ନମସ୍କାର ସାଙ୍ଗମାନେ, ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଜାଣିଥିବେ, ଶ୍ରୀ ଗଣେଶଙ୍କୁ ଲଡୁ ବହୁତ ପସନ୍ଦ। ତା ଭିତରୁ ମୋଦକଟା ବହୁତ ଫେଭରେଟ୍। ଚାଲନ୍ତୁ ଦେଖିବା ଘରେ କେମିତି ମୋଦକ ବନେଇ ହେଉଛି। ଆଉ ଆପଣମାନେ ଜାଣିଛନ୍ତି ଯେ ମହାରାଷ୍ଟ୍ରରେ ଗଣେଶ ପୂଜାଟା ବହୁତ ଧୁମଧାମରେ ପାଳନ କରାଯାଏ। ସେଥିପାଇଁ ମୁଁ ମରାଠୀ ଶାଢ଼ୀ ପିନ୍ଧା ଲୁକ୍ଟେ ଟ୍ରାଏ କରିଛି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆସନ୍ତୁ ଦେଖିବା ମୋଦକ କେମିତି ବନା ହେଉଛି।
ମୋଦକ ବନେଇବା ପାଇଁ କଡ଼େଇରେ ମୁଁ ନେଇଛି 1 ଲିଟର କ୍ଷୀର। ସେଥିରେ ଆପଣମାନେ ସ୍ୱାଦ ଅନୁସାରେ ଚିନି ଦେଇପାରିବେ। କ୍ଷୀର ଗରମ ହେଲା ପରେ ସେଥିରେ ଆଡ଼୍ କଲି ହାଫ୍ କେଜିର ମିଲ୍କ ପାଉଡର। ଭଲ ଭାବରେ ଗୋଳେଇ କ୍ଷୀର ସହ ମିଶାଇ ଦେଲି। ତାପରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଲି, ନହେଲେ କଡ଼େଇରେ ଲାଗିଯିବ। ସେଥିରେ କେଶର ଆଉ ଗୁଜୁରାତି ଦେଇ ଭଲ ଭାବରେ ଗୋଳେଇ ଦେଲି। କ୍ଷୀରଟି ଫୁଟି ଫୁଟି ଖୁଆ ହେଲା ପରେ ଦେଖିପାରୁଥିବେ, ଆଉ କଡ଼େଇରେ ଲାଗୁନାହିଁ। ଜାଣିବେ ଖୁଆଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଖୁଆଟିକୁ କଡ଼େଇରୁ ଥାଳିକୁ ଆଣିକି ଭଲ ଭାବରେ ଥଣ୍ଡା କରିଦେବେ। ସେଥିରେ ହାଲକା ଘିଅ ଦେଇ ମୋଦକ ଛାଞ୍ଚରେ ମୋଦକର ସେପ୍ ଦେଇଦେବେ। ରେଡି ହେଇଗଲା ମୋଦକ। ତାପରେ ଟିକେ କେଶର ଦେଇ ରଖିଦିଆଗଲା ପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ଭୋଗ ଲାଗିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଗଣପତି ବାପ୍ପା ମୋରିଆ।